Hello, hi friends, Tech GKL PN Official ଆପଣଙ୍କୁ ସ୍ୱାଗତ କରୁଛି।
ତ ଆଜିର ଭିଡ଼ିଓରେ ମୁଁ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତୋଟି ସେଟିଂ ଅଛି, ସେହି ସେଟିଂ ଗୁଡ଼ିକୁ କିପରି କମ୍ପ୍ଲିଟ୍ କରିବା ତାହା ଏହି ଭିଡ଼ିଓରେ ସବୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି ଏବଂ କହିବି। ଆଜି ଯେଉଁ ସେଟିଂ ବିଷୟରେ କହିବି, ସେଇଟା ହେଲା ଜେନେରାଲ୍ ସେଟିଂ। ଏହି ଜେନେରାଲ୍ ସେଟିଂକୁ ନିହାତି କରିବା ଦରକାର, କାରଣ ଏହି ସେଟିଂ ଗୁଡ଼ିକ ନ କଲେ ଆପଣଙ୍କ ଚ୍ୟାନେଲ୍ ଭ୍ୟୁ ତ ଯିବା ଦୂରର କଥା, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ ନାହିଁ ଏବଂ ଚ୍ୟାନେଲ୍ ର୍ୟାଙ୍କ କରିବ ନାହିଁ ଯଦି ଏହି ସେଟିଂ ଗୁଡ଼ିକୁ ନ କରିବ। ଏହି ସେଟିଂ ଗୁଡ଼ିକ ଦୁଇ ଭାଗ ଅଛି। ଯଦି ସବୁ ସେଟିଂ କହିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ପାଖାପାଖି 50 ମିନିଟ୍ କିମ୍ବା 1 ଆୱାର ହେଇଯିବ। ସେଥିପାଇଁ ଏଇ ଜେନେରାଲ୍ ସେଟିଂ ଗୁଡ଼ିକୁ ଫାଷ୍ଟ କମ୍ପ୍ଲିଟ୍ କର, ତାପରେ ଅନ୍ୟ ସେଟିଂ ଗୁଡ଼ିକ ଆଉ ଏକ ଭିଡ଼ିଓ ବନେଇ ତାହା ସବୁ ଏକ୍ସପ୍ଲେନ୍ କରିବି। ତ ଆଜି ସବୁ ଯାହା କହିବି ସବୁ ଇଣ୍ଟରେଷ୍ଟିଂ ଅଛି, ଯାହାଫଳରେ ବହୁତ ଖୁସି ଲାଗିବ। ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଯଦି ସ୍କିପ୍ କରିବେ କିଛି ବୁଝିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କର, କାରଣ ଏହିସବୁ ଭିଡ଼ିଓ ଆପଣଙ୍କଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୋର ସ୍କ୍ରିନ୍କୁ ଅନ୍ କରୁଛି। ଡାଟାକୁ ଅଫ୍ ଥିଲେ ଅନ୍ କର ଏବଂ କ୍ରୋମ୍ ବ୍ରାଉଜରକୁ ଯାଅ। ଗଲା ପରେ ନିଜ ନିଜର ଚ୍ୟାନେଲକୁ ଡେସ୍କଟପ୍ ଭର୍ଜନରେ ଲଗ୍ଇନ୍ କର। ତାପରେ ଦେଖ, ନିଜର ଚ୍ୟାନେଲ୍ ଲଗ୍ଇନ୍ ହୋଇଯାଇଥିବ, ଉପର କର୍ଣ୍ଣର ରାଇଟ୍ ସାଇଡ଼୍ରେ ଶୋ କରୁଥିବ। ମୁଁ ଜୁମ୍ କରିକି ଦେଖାଉଛି। ମୁଁ ଯେଉଁ ଦୁଇଟା ପାର୍ଟରେ କହିଥିଲି ନା, ସେଇଥିରୁ ଗୋଟିଏ ପାର୍ଟ ଏଇଟା। Profile icon, dashboard, content, analytics, comment, subtitle, copyright, monetization, customization, YouTube audio library, ଏହିସବୁ ଆଇକନ୍ ଅଛି। ୟାକୁ ନେଇକି ଅଲଗା ଅଲଗା ଭିଡ଼ିଓ ବନେଇବି, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଆଜିର ଭିଡ଼ିଓରେ କହିବି, ତଳେ ଅଛି ଦେଖ ସେଟିଂ, ତାକୁ ଟଚ୍ କରିବେ। ତ ଦେଖ ଆସିଗଲା, ଫାଷ୍ଟ ଅଛି ଜେନେରାଲ, ତାପରେ ଚ୍ୟାନେଲ୍, ତାପରେ ଅପଲୋଡ଼ ଡିଫଲ୍ଟ, ତାପରେ ପରମିସନ୍ସ, ତାପରେ କମ୍ୟୁନିଟି, ତାପରେ ଲାଷ୍ଟରେ ଅଛି ଏଗ୍ରିମେଣ୍ଟସ୍। ତ ଫାଷ୍ଟରେ ଅଛି ଜେନେରାଲ। ତ ଏଇଟା କରେନ୍ସିରେ ଅଛି US dollar. ଏଇଟା ଚାହିଁଲେ ଚେଞ୍ଜ କରିହେବ ଇଣ୍ଡିଆନ୍ କରେନ୍ସି। ଆପଣଙ୍କ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପଇସା ଆସିବ, ସେଇଟା US ଡଲାରରେ କି ଇଣ୍ଡିଆନ୍ କରେନ୍ସିରେ ଆସୁ, ସେଇଟା କିଛି ବି ଅସୁବିଧା ନାହିଁ। ଏଇଟା ଟଚ୍ କରିବେ। ଦେଖ, ତଳକୁ ତଳ ଅଛି INR ଲେଖା ଅଛି, ଇଣ୍ଡିଆନ୍ ରୁପିଜ୍। ତ ହେଇଗଲା। ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇ ରିଫ୍ରେଶ୍ କରୁଥିବେ ପ୍ରତିଦିନ, ଆପଣଙ୍କ ଯେତେ ବି ଇନକମ୍ ହେଉଥିବ ତାହା ଇଣ୍ଡିଆନ୍ କରେନ୍ସିରେ ଶୋ କରୁଥିବ। କେଉଁ ଭିଡ଼ିଓରେ କେତେ ଟଙ୍କା, 100 ଟଙ୍କା ହେଉ, 200 ଟଙ୍କା ହେଉ, 1000 ଟଙ୍କା ହେଉ, 20,000 କିମ୍ବା 1 ଲକ୍ଷ ଟଙ୍କା ହେଉ, ତାହା ଇଣ୍ଡିଆନ୍ କରେନ୍ସିରେ ଶୋ କରୁଥିବ। ଯଦି ଆମେ US dollar ଦେଇଥାନ୍ତା, ତେବେ ଗୁଗୁଲ୍ କ୍ରୋମ୍କୁ ଯାଇ ବାର ବାର ଡଲାରରୁ କନଭର୍ଟ କରିବା ପାଇଁ $1 କେତେ, $2 କେତେ ବାର ବାର ଦେଖିବାକୁ ପଡ଼ିବନି। ଡାଇରେକ୍ଟ ଇଣ୍ଡିଆନ୍ କରେନ୍ସିରେ ଥିଲେ ଡାଇରେକ୍ଟ ୟୁଟ୍ୟୁବରୁ କେତେ ପଇସା ଇନକମ୍ କଲେ ତାହା ସବୁ ଶୋ କରିବ। ତଲେ ରାଇଟ୍ ସାଇଡ଼୍ରେ ଅଛି ସେଭ୍, ତାକୁ ଟଚ୍ କର, ତ ସେଭ୍ ହୋଇଯିବ। ତାପରେ ଆଉ ଥରେ ସେଟିଂକୁ ଯିବା। ସେକେଣ୍ଡରେ ଆସିଲା ଚ୍ୟାନେଲ୍। ଏହି ସେଟିଂରେ ଆସିଲା ବେସିକ୍ ଇନଫୋ। ତଲେ ଅଛି ଦେଖ ଇଣ୍ଡିଆ, ସେଇଟା ସିଲେକ୍ଟ କର।
ତାପରେ ଟିକେ ତଳକୁ ଆସିଲା କିୱାର୍ଡ଼। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ କିୱାର୍ଡ଼ ନାହିଁ, ତେବେ ଆପଣଙ୍କ ଚ୍ୟାନେଲ୍ କେବେ ବି ର୍ୟାଙ୍କ କରିବ ନାହିଁ। କିୱାର୍ଡ଼ ନିହାତି ଜରୁରୀ। ଆଉ କିୱାର୍ଡ଼କୁ ନିହାତି 5 ଦିନରେ ଥରେ, 10 ଦିନରେ ଥରେ ଚେଞ୍ଜ କରୁଥିବେ। ଟ୍ରେଣ୍ଡିଂ ଟପିକ୍ ଦେଖିକି ଆପଣଙ୍କ ଭିଡ଼ିଓର ଟାଇଟିଲ୍ ବି ଥରେ ଥରେ ଏଇଠି ଦେଇଦେଉଥିବେ। ତ ଜଷ୍ଟ ଏକ୍ଜାମ୍ପଲ୍ ଦେଇଦେଉଛି, ଡିଟେଲ୍ସ ଦେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଯଦି ଭିଡ଼ିଓଟା ଡ୍ୟାନ୍ସ ରିଲେଟେଡ଼୍ ହେଇଥିବ, ମ୍ୟୁଜିକ୍ ରିଲେଟେଡ଼୍ ହେଇଥିବ, ଯଦି ଓଡ଼ିଆ ସଙ୍ଗ୍ ଯେହେତୁ ମୁଁ ବନାଉଛି, ତ ଲେଖିବି ଓଡ଼ିଆ ମ୍ୟୁଜିକ୍, କମା ଦେବାକୁ ଭୁଲିବେନି। ତାପରେ ଓଡ଼ିଆ ସଙ୍ଗସ୍, ତାପରେ Odia new movie, Odia album song, Odia new all, ଏମିତି କମା କମା ଦେଇ ଟଚ୍ କରିବେ, ଭୁଲିବେନି। ତାପରେ ଚ୍ୟାନେଲ୍ ନାଁ ଦେବେ, ଆପଣଙ୍କ ଯେଉଁ ଚ୍ୟାନେଲ୍ ହୋଇଥିବ। ଏକ୍ଜାମ୍ପଲ୍ ରାମ ଡ୍ୟାନ୍ସର, କମା ଦେବେ, ରାମ ଡ୍ୟାନ୍ସିଂ, ମାନେ ମୋତେ କିଏ କେଉଁ ୱାର୍ଡ଼ରେ ସର୍ଚ୍ଚ କରୁଛି ତାହା ଲେଖିବି। ତାପରେ ଆଉ ଟିକେ ଭାବିକି ଚିନ୍ତା କରି, ଯେପରି song related channel, new upcoming related channel, Odia hero heroine ତାଙ୍କ channel, upcoming movie related channel, ଏହିସବୁ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ହେଇଥିବ, ତାହା ଏହି କିୱାର୍ଡ଼ରେ ଏଡ଼୍ କରନ୍ତୁ। ତାପରେ ଆସିଲା ଆଡ଼ଭାନ୍ସ ସେଟିଂ। ତ ଦେଖ, ଟିକେ ତଳକୁ ଆସ। ଏଇଠି ୟେସ୍ରେ ବିଲକୁଲ ବି କ୍ଲିକ୍ କରିବେ ନାହିଁ, କାରଣ ୟେସ୍ରେ କ୍ଲିକ୍ କଲେ ମେଡ଼୍ ଫର୍ କିଡ଼୍ସ ହେଇଯିବ, ଆପଣଙ୍କ କମେଣ୍ଟସ୍ ଅଫ୍ ହେଇଯିବ, ନୋଟିଫିକେସନ୍ ଅଫ୍ ହେଇଯିବ। ତ ନୋ ଉପରେ କ୍ଲିକ୍ କରିବେ। No, set this channel as not made for kids. I never upload content that's made for kids. ଏଇଟା ଛୋଟ ଛୁଆମାନଙ୍କର ଭିଡ଼ିଓ ନୁହେଁ। ଆପଣ ଛୋଟ ଛୁଆମାନଙ୍କର ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ଯଦି ଅପଲୋଡ଼ କରୁଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ୟେସ୍ ଉପରେ କ୍ଲିକ୍ କରିବେ ନାହିଁ। ତାପରେ ଆସିଲା, ତଳକୁ ତଳକୁ ଗଲେ ଅଟୋମେଟିକ୍ କ୍ୟାପସନ୍ ଅଛି, ତାକୁ କ୍ଲିକ୍ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ତଳ ଅପସନ୍ଟା ବି କିଛି କ୍ଲିକ୍ କରିବା ଆବଶ୍ୟକ ନାହିଁ। କ୍ଲିପ୍ସରେ ଯେମିତି ଟିପ୍ ଚିହ୍ନ ଅଛି, ସେମିତି ରହିବାକୁ ଦେବ। ତାପରେ ତଳେ ଅଛି ଅଦର ସେଟିଂ। ଗୋଟିଏ ହେଲା ମ୍ୟାନେଜ୍ ୟୁଟ୍ୟୁବ୍ ଆକାଉଣ୍ଟ, ଆଉ ଗୋଟେ ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ। ଏହି ସେଟିଂ ଗୁଡ଼ିକ ଏବେ କିଛି କରିବାର ନାହିଁ, ଏହାକୁ ଟଚ୍ ବି କରିବାର ନାହିଁ। ଏହି ସେଟିଂ ଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓ ସବୁ ଡିଟେଲ୍ସ କହିବି। ଏହି ଏବେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାପରେ ଫିଚର୍ ଏଲିଜିବିଲିଟି, ଏହି ତିନୋଟି ସେଟିଂକୁ ଏନାବୁଲ୍ କରିବାର ଅଛି। ଇଣ୍ଟରମିଡ଼ିଏଟ୍ ଫିଚର୍ସରେ ଭେରିଫାଏ ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ଦେଇକି ଭେରିଫାଏ କର। ତଲେ ଅଛି ଆଡ଼ଭାନ୍ସ ଫିଚର୍, ସେଇଟା ଭିଡ଼ିଓ ଭେରିଫିକେସନ୍ କରିକି ଏନାବୁଲ୍ କର। ଏହି ସେଟିଂଟା ନିହାତି ଜରୁରୀ ଆବଶ୍ୟକ। ତଲେ ସେଭ୍କୁ ଟଚ୍ କର। ତାପରେ ପୁଣି ସେଟିଂକୁ ଯିବା। ତାପରେ ଆସିଲା ଅପଲୋଡ଼ ଡିଫଲ୍ଟସ୍। ଏହି ସେଟିଂ ଦେଖ, ଟାଇଟିଲ୍ ଏଠି କିଛି ବି ଟାଇପ୍ କରିବାର ନାହିଁ, ତାକୁ ଛାଡ଼ିଦିଅ। ତଲେ ଅଛି ଡେସ୍କ୍ରିପସନ୍। ଏଠି ଆପଣଙ୍କ ଫେସବୁକ୍ ଲିଙ୍କ, ଇନଷ୍ଟାଗ୍ରାମ ଲିଙ୍କ ଏହିସବୁ ଏଠି ଏଡ଼୍ କର। ତାପରେ ତଲେ ଅଛି ଭିଜିବିଲିଟି, ଏଇଟା ଅନଲିଷ୍ଟରେ ହିଁ ରହିବ। ତାପରେ ଆସିଲା ଟ୍ୟାଗ୍, ଏଠି କିଛି କରିବାର ନାହିଁ। ତାପରେ ଅଛି ଆଡ଼ଭାନ୍ସ ସେଟିଂ, ଏଠି ଅଛି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ସେଇଟା ଚେଞ୍ଜ କରିବାର ନାହିଁ।
ତାପରେ ତଳେ ଅଛି ଭିଡ଼ିଓ ଲାଙ୍ଗୁଏଜ୍, ଏଇଟା ଓଡ଼ିଆ ଦେଇଦିଅ ଯଦି ଓଡ଼ିଆ ଲାଙ୍ଗୁଏଜ୍ ହେଇଥିବ। ତାପରେ ଟାଇଟିଲ୍ ଆଣ୍ଡ ଡେସ୍କ୍ରିପସନ୍ ଇଂଲିଶ ଦେଇଦିଅ। ତାପରେ କମେଣ୍ଟ ଅଛି, ଏଲାଉ ଅଲ୍ କମେଣ୍ଟ ଉପରେ କ୍ଲିକ୍ କର। ତାପରେ ଆସିଲା କ୍ୟାଟେଗୋରୀ, ଏଇଟା ମ୍ୟୁଜିକ୍ ରିଲେଟେଡ଼୍ ଅଛି ହେଲେ ମ୍ୟୁଜିକ୍ ଦେଇଦିଅ। ଆପଣଙ୍କ ଅନ୍ୟ ରିଲେଟେଡ଼୍ ଯଦି ହେଇଥିବ ହେଲେ ତାକୁ ଚୁଜ୍ କରିବ। ତାପରେ କ୍ୟାପସନ୍, ଏଇଟା ନନ୍ ଅଛି, ନନ୍ରେ ହିଁ ଥାଉ। ତାପରେ ସେଭ୍ରେ କ୍ଲିକ୍ କର, ସେଭ୍ ହେଇଯିବ। ତାପରେ ପୁଣି ସେଟିଂକୁ ଯିବା, ପରମିସନ୍ ଆସିଲା, ସେଇଟା କିଛି ଟଚ୍ କରିବାର ନାହିଁ। ତାପରେ କମ୍ୟୁନିଟି, ଏଠି କିଏ ଖରାପ ୱାର୍ଡ଼, ସିମ୍ପଲ୍ ଆପଣ ହିଡ଼େନ୍ ୟୁଜର୍ ସେଇ ଗାଲିକୁ ଟଚ୍ କରିବେ ଏବଂ ହାଇଡ଼୍ ୟୁଜର୍ କରିଦେବେ। ଫଳରେ ସେମାନେ ଯେତେ ଗାଲି କରିଲେ ମଧ୍ୟ ତୁମ ଚ୍ୟାନେଲରେ ଶୋ କରିବ ନାହିଁ, ତାଙ୍କଠାରେ ହିଁ ଶୋ କରିବ। ତାପରେ ତଳେ ଅଛି ବ୍ଲକ୍ ୱାର୍ଡ଼, ଏଇଠି କିଛି ଖରାପ ୱାର୍ଡ଼ ଲେଖିଦେବେ, ସେ ଯେତେ ଗାଲି କରିଲେ ମଧ୍ୟ ଶୋ କରିବ ନାହିଁ। ତାପରେ ଆସିଲା ଏଗ୍ରିମେଣ୍ଟସ୍, ଏଇଠି କିଛି ଶୋ କରୁନି, କାରଣ ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ତାହେଲେ ଏଠି କିଛି ଶୋ କରିବ। ତ କ୍ଲୋଜ୍ରେ କ୍ଲିକ୍ କରିଦେବା। ତ ଏଇ ଥିଲା କିଛି ଜେନେରାଲ୍ ସେଟିଂ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲା, ଲଙ୍ଗ୍ ହୋଇଥିଲେ ବି ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।